ମୋ ନାଁ ଆର୍ସି।
ଆଚ୍ଛା ଆର୍ସି, ଆଚ୍ଛା ଆର୍ସି, ତମେ ଏତେ ଗୁଡ଼େ ବାଣ ନେଇଛ, କ'ଣ କ'ଣ ବାଣ ନେଇଛ?
ମୁଁ ଜାଣିନି।
ଚକ୍ରି ନେଇଛେ, କୁମ୍ପି ନେଇଛେ, କହିଦିଅ।
ଚକ୍ରି ନେଇଛି, କୁମ୍ପି ନେଇଛି, ଲଙ୍କା ବାଣ ନେଇଛି, ପେନସିଲ ବାଣ ନେଇଛି।
ପେନସିଲ ବାଣ ନେଇଛେ,
ଆଚ୍ଛା, ଏ ସବୁ ତମେ ଫୁଟେଇବ?
ମୋ ମାମୁଁ ଫୁଟେଇବେ।
ମାମୁଁ ଫୁଟେଇବେ, ତମେ ଫୁଟେଇବନି?
ମତେ ବାଣକୁ ଡର ମାରେ।
ଆଚ୍ଛା, ଡର ମାରେ।
ଏଇଟା ରାମଚନ୍ଦ୍ର ଘରକୁ ଫେରିଥିଲେ 14 ବର୍ଷ ବନବାସ ପରେ, ତାଙ୍କ ଖୁସିରେ ଅଯୋଧ୍ୟାରେ ବାଣ ଫୁଟିଥିଲା। ସେଇଆକୁ ନେଇକି ପ୍ରତିବର୍ଷ ଆମ ହିନ୍ଦୁ ପରମ୍ପରା, ସନାତନ ପରମ୍ପରାର ଲୋକମାନେ ମାତ୍ର 2 ଘଣ୍ଟା ପାଇଁ ସରକାର ଯେହେତୁ ପରମିସନ୍ ଦେଇଛନ୍ତି, ଆମେ ସେଇ 2 ଘଣ୍ଟା ମଧ୍ୟ ବାଣ ଫୁଟେଇବୁ।
ଆମର ବାଣରେ ଆମେ ମାର୍ଜିନକୁ କମ୍ କରୁ, ଲୋକଙ୍କ ହସ ଖୁସିରେ ଆମେ ସାମିଲ ହଉ। ତେଣୁକରି ଆମେ ମାର୍ଜିନ କମ୍ରେ ଦେଉ ବୋଲି ଦୋକାନରେ ସବୁବେଳେ ମାଲ ଆମର ପ୍ରଥମରେ କଟେ।
ଆଲୋକର ପର୍ବ ଦୀପାବଳି କେଉଁଠି ନା କେଉଁଠି ଓଡ଼ିଶାବାସୀ, ସମଗ୍ର ଭାରତବାସୀଙ୍କ ମନରେ ଆଣିଛି ଅନେକ ଆନନ୍ଦ ଏବଂ ଉତ୍ସାହ। ଆମେ ଯଦି ଦେଖିବା ଦୀପାବଳି କେଉଁଠି ନା କେଉଁଠି ଦୀପ ଜାଳିବା, ଆନନ୍ଦର ପର୍ବ ଦୀପାବଳିକୁ ମନେଇବା, ତା ସାଙ୍ଗରେ ବଡ଼ ବଡ଼ୁଆ ଡାକ ମଧ୍ୟ କେଉଁଠି ନା କେଉଁଠି ଆନନ୍ଦକୁ ଦ୍ୱିଗୁଣିତ କରେ। ଆଉ ଯଦି ଗୋଟେ କଥା ଆମେ ପରମ୍ପରାର କଥା ଆଲୋଚନା କରିବା, ପରମ୍ପରାରେ ବାଣ ଫୁଟେଇବାର ମଜା ମଧ୍ୟ କେଉଁଠି ନା କେଉଁଠି ପରିବାର ଲୋକ, ସେ କୁମ୍ପି ହେଉ କିମ୍ବା ସେ ଯେକୌଣସି ବାଣ ହେଉ, କେଉଁଠି ନା କେଉଁଠି ଫୁଟେଇବାର ଇଏ ଗୋଟେ ନିଆରା ଅନୁଭବ ଆମେ ଜାଣିଛେ। ତେଣୁ ଏ ବର୍ଷ ସରକାରଙ୍କ ନିୟମ ଅନୁସାରେ ବାଣ ଫୁଟେଇବା ପାଇଁ କେଉଁଠି ନା କେଉଁଠି ସବୁଜ ବାଣକୁ ପ୍ରାୟୋରିଟି ଦିଆଯାଇଛି, ସବୁଜ ବାଣକୁ ହିଁ ଅନୁମତି ଦିଆଯାଇଛି। ସେ ପୁଣି 2 ଘଣ୍ଟା ମାତ୍ର, 7ଟାରୁ 9ଟା ସରକାରଙ୍କ ସମୟ ଅନୁସାରେ ଏଇ 2 ଘଣ୍ଟା କେବଳ ବାଣ ଫୁଟେଇ ପାରିବେ। ଆମେ ଅଛେ ବର୍ତ୍ତମାନ ବାଙ୍କୁଆଳ ଯେଉଁ ଟଙ୍କପାଣି ରୋଡ଼ରେ ବ୍ୟବସାୟୀମାନେ ଅଛନ୍ତି, ବାଣ ବ୍ୟବସାୟ କରୁଛନ୍ତି, କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବା ଏ ବର୍ଷ କେଉଁଠି ନା କେଉଁଠି ବାଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇନି, କିନ୍ତୁ ସବୁଜ ବାଣକୁ ପ୍ରାୟୋରିଟି ଦିଆଯାଇଛି, କ'ଣ କହିବେ?
ପ୍ରତିବର୍ଷ ଭଳି ପ୍ରତିବର୍ଷ ମଧ୍ୟ ସବୁଜ ବାଣ ହିଁ ପ୍ରାୟୋରିଟି ଦିଆଯାଏ। ଆଉ ଦେଶୀ ବାଣକୁ ଲାଇସେନ୍ସ ନଥାଏ କି ଦେଶୀ ବାଣ ଫୁଟେଇବା ପାଇଁ ମଧ୍ୟ ପିଲା ଆଗ୍ରହ ନୁହଁ। ଆମେ ସବୁଜ ବାଣ ଫୁଟେଇବୁ, ଗ୍ରୀନ୍ କ୍ରାକର ଯେମିତି ଆମକୁ ପରମିସନ୍ ଯାହା ମିଳିଛି ଦୋକାନକୁ, ଯାହା ବିକୁଛନ୍ତି ସେଇଆ ଆମେ କିଣୁଛୁ, ସେଇଆ ହିଁ ଆମେ ଫୁଟଉଛୁ।
ଆଜ୍ଞା, ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି ପରିବାର ସହିତ, ଇଏ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ଆମେ ପାଳନ୍ତି, କେଉଁଠି ନା କେଉଁଠି ଦୀପ ଜାଳନ୍ତି, ବଡ଼ ବଡ଼ୁଆ ଡାକନ୍ତି, କେଉଁଠି ନା କେଉଁଠି ତା ସାଙ୍ଗରେ ବାଣ ଟିକେ ତାର ମଜା। କିନ୍ତୁ ପ୍ରକୃତିକୁ ବଞ୍ଚେଇବା ବି ଆଉ ଗୋଟେ ଆମର ଧର୍ମ ଆଉ କର୍ତ୍ତବ୍ୟ ରହୁଛି। କେମିତି ଦେଖାଯାଏ ଯେତେବେଳେ ବାଣ ଫୁଟେଇବା, କେମିତି ସତର୍କତା ଅବଲମ୍ବନ କରିବେ?
ସତର୍କ ଅବଲମ୍ବନ କରିବା ନିହାତି ଦରକାର। ଆମେ ସତର୍କ ମଧ୍ୟ ଅବଲମ୍ବନ କରୁଛୁ। ବର୍ଷକୁ ଥରେ ଯେହେତୁ ଆସୁଛି, ପ୍ରତିଦିନ ତ କେହି ବାଣ ଫୁଟଉନାହାନ୍ତି। ବର୍ଷକୁ ଥରେ ଆମର ଏଇଟା ଓଡ଼ିଆଙ୍କର ଗୋଟେ ପର୍ବ। ଓଡ଼ିଆ ତ ନୁହଁ, ଏଇଟା ରାମଚନ୍ଦ୍ର ଘରକୁ ଫେରିଥିଲେ 14 ବର୍ଷ ବନବାସ ପରେ, ତାଙ୍କ ଖୁସିରେ ଅଯୋଧ୍ୟାରେ ବାଣ ଫୁଟିଥିଲା। ସେଇଆକୁ ନେଇକି ପ୍ରତିବର୍ଷ ଆମ ହିନ୍ଦୁ ପରମ୍ପରା, ସନାତନ ପରମ୍ପରାର ଲୋକମାନେ ମାତ୍ର 2 ଘଣ୍ଟା ପାଇଁ ସରକାର ଯେହେତୁ ପରମିସନ୍ ଦେଇଛନ୍ତି, ଆମେ ସେଇ 2 ଘଣ୍ଟା ମଧ୍ୟ ବାଣ ଫୁଟେଇବୁ।
ଆଜ୍ଞା, ଯଦି ଦେଖିବ ଏ ବର୍ଷ ଗ୍ରୀନ୍ ବାଣ ବା ସବୁଜ ବାଣ ଯେଉଁ ଟ୍ୟାଗ୍ ଲାଇନ୍ ପଡ଼ିଛି, QR କୋଡ଼୍ରେ ମଧ୍ୟ ଜାଣିବାର ଗୋଟେ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ବ୍ୟବସ୍ଥା। କାହାର ଆଉ ଡାଉଟ୍ ରହିବନି, ସନ୍ଦେହ ରହିବନି କି ଇଏ ଦେଶୀ ଆଣିକି ଗ୍ରୀନ୍ କ୍ରାକର କହିକି ବିକୁଛନ୍ତି। ଯିଏ ଆସିବ ସେ ତାର ଟେଷ୍ଟ କରିବ, ସ୍କାନରରେ ସ୍କାନ୍ କରିବ, ଗ୍ରୀନ୍ କ୍ରାକର ଆସିବ, ଦେଖିବ, ନେଇକି ଯିବ। ଏଇଟା ଏ ବର୍ଷ ନୁହଁ, ଏଇଟା ବହୁତ ଦିନ ହେଲାଣି ଏଠି ଗ୍ରୀନ୍ କ୍ରାକର ହିଁ ଚାଲିଛି।
ଆଜ୍ଞା, ଯଦି ଦେଖିବା ଇଏ ଟଙ୍କପାଣି ରୋଡ଼ର ଆମେ ଦେଖିଛେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୋକାନ ଚାଲିଛି। ଏ ବର୍ଷ ଆପଣ ଯେହେତୁ ଗ୍ରାହକ ଆସିଛନ୍ତି, ଅନେକ ଗ୍ରାହକ ମଧ୍ୟ ଏଠି ଭିଡ଼ ଜମାନ୍ତି, କାହିଁକିନା ହୋଲସେଲିଂ ପ୍ରାଇସ୍ରେ ଏଇ ଦୋକାନ ଗୁଡ଼ିକରେ ପ୍ରାୟତଃ ଭୁବନେଶ୍ୱରରେ ମିଳେ। କେମିତି ଦେଖୁଛନ୍ତି ଆଉ କ'ଣ ପ୍ରାଇସ୍ ରହିଛି ଏ ବର୍ଷ?
ଏ ବର୍ଷ ଆର ବର୍ଷ ଯେଉଁ ପ୍ରାଇସ୍ ଥିଲା ତାଠୁ ମଧ୍ୟ ସେଇ ପ୍ରାଇସ୍ ରହିଛି। କିଛି ପ୍ରାଇସ୍ ଏ ବର୍ଷ ବଢ଼ିନି, ବହୁତ କମ୍ ପ୍ରାଇସ୍ ଅଛି। ଲୋକ ବି ବହୁତ ବାଣ ନେଉଛନ୍ତି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବାଣ ବେପାର ହେଇଛି।
ଆଚ୍ଛା, ଆମେ ଶୁଣିଛୁ ଯେ ଏଇ ଯେଉଁ ଦୋକାନ ଗୁଡ଼ିକ ଅଛି ହୋଲସେଲିଂ ପ୍ରାଇସ୍ରେ ଦେଉଛନ୍ତି ଆଉ ରେଟ୍ ଟିକେ ଅନ୍ୟ ଦୋକାନ ଅପେକ୍ଷା କମ୍ରେ, ଇଏ କେତେ ଦୂର ସତ୍ୟ?
ଏଇଟା ସମସ୍ତେ ଜାଣିଛନ୍ତି। ଏ ଜାଗାରେ ସବୁବେଳେ ଶସ୍ତାରେ ବାଣ ମିଳେ, ମାର୍କେଟ ଅପେକ୍ଷା ଏଠି ଜଟଣୀଠୁ ବି ଶସ୍ତାରେ ବାଣ ଏଠି ମିଳୁଛି, ସମସ୍ତେ ଜାଣିଛନ୍ତି। ଏଠୁ ଡାଇରେକ୍ଟ ଆମେ ଶିବକେଶରୁ ବାଣ ଆସୁଛି ଯେହେତୁ, ଏଠୁ ଡାଇରେକ୍ଟ ଶସ୍ତାରେ ବାଣ ମିଳିବ। ଆଠୁ ଶସ୍ତାରେ ଆଉ ଆମେ କହୁନୁ କି ଆଣୁଥିବେ, କିନ୍ତୁ ଆମର ଏଠି ପୁରା ହୋଲସେଲ୍ ରେଟ୍ରେ ଏଠୁ ନେଇକି ଦୋକାନୀ ଦୋକାନ କରୁଛନ୍ତି।
ତେଣୁ ନିହାତି ଭାବରେ ଗ୍ରାହକମାନଙ୍କୁ ଚାହିଁବେ ଆଉ ଗୋଟେ ଦିନ ରାତି ପାଇଲେ ଦୀପାବଳି ହେଇଯିବ, ଆଉ ଯେଉଁ ସମୟ କିଛି ରହିଲା ଅନୁରୋଧ କରିବେ ବା କହିବେ ଏ ଜାଗାରୁ ଆସିକି ଏଇ ଗ୍ରାହକମାନଙ୍କର ଏଇ ଯେଉଁ କେଉଁଠି ନା କେଉଁଠି ଟିକେ ଲାଭ ପାଇବେ, ଟିକେ କମ୍ ରେଟ୍ରେ ପାଇବେ, ଅଧିକ ପରିମାଣର ପାଇବେ, ଚାହିଁବେ କି?
ଚାହିଁବୁ ତ ନିଶ୍ଚିନ୍ତ, ଯେହେତୁ ଆମେ ଗୋଟେ ଦୋକାନ କରୁଛୁ, ଚାହିଁବୁ ତ ନିଶ୍ଚିନ୍ତ। ନା, ଆମର ବି ବାଣ ପାଖାପାଖି ଯେତିକି ଆଣିଥିଲୁ ଆମର ସରିବା ପରେ କାଲି 4ଟା 5ଟା ବେଳ ସୁଦ୍ଧା ଆମର ସରିଯାଇଥିବ ବାଣ, ସେମିତି କିଛି ନଥିବ।
ନଥିବ।
ମାନେ ଯେହେତୁ ଆମର ଏଠି ଜାଣିସାରିଲୁଣି, ଏଠି ହୋଲସେଲିଂ ହେଉଛି ବହୁତ ଦିନ ହେଲାଣି, ଲୋକ ଏଠି ସୋମୋଟ ଆସୁଛନ୍ତି।
ଆଚ୍ଛା, ଆପଣ ବ୍ୟବସାୟ କରୁଛନ୍ତି ନା ଗ୍ରାହକ ହିସାବରେ ଆସିଛନ୍ତି?
ଆମେ ବ୍ୟବସାୟ ମଧ୍ୟ, ସମସ୍ତେ ଆଗ ଗ୍ରାହକ ହେଲେ ତାପରେ ବ୍ୟବସାୟ କରିବ। ସମସ୍ତେ ଗ୍ରାହକ ହେଇଥିଲେ ଆମେ ଆଜି ବ୍ୟବସାୟ କରୁଛୁ।
ଆଚ୍ଛା, ତ କେତେ ଉତ୍ସାହିତ ଥିଲେ ଯେତେବେଳେ ବର୍ଷକୁ ଅପେକ୍ଷା କରିଥାନ୍ତି, ବିଜନେସ୍ ଗୋଟେ ଆସିବ, ମିଶି ମାସିକି ସମସ୍ତେ ସାଙ୍ଗସାଥି କରନ୍ତି, ଗୋଟେ ଏନ୍ଜୟମେଣ୍ଟ ହୁଏ। ଇଏ ତ ବ୍ୟବସାୟ ତ କ'ଣ ଲାଭ କ'ଣ ପ୍ରଫିଟ୍ ଅଲଗା କଥା, ଗୋଟେ ଏନ୍ଜୟମେଣ୍ଟ ପ୍ରକୃତ।
ନିଶ୍ଚିନ୍ତ।
ନିଶ୍ଚିନ୍ତ ଏଇଟା ଗୋଟେ ଏନ୍ଜୟମେଣ୍ଟ, ଯେହେତୁ ଆମେ 8-10 ଜଣ ସାଙ୍ଗ ଏଠି ମିଶିକି ଗୋଟେ ସଂସ୍ଥା ଚାଲିଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି। ଯେହେତୁ ଏଇ ଜିନିଷଟା ବି ସବୁ ବର୍ଷ ଚାଲିବ, ବନ୍ଦ ହେବନି।
ନିହାତି ଭାବରେ ଆପଣ ଶୁଣୁଥିଲେ ଗ୍ରାହକ ଯେଉଁ ବ୍ୟବସାୟ ଥିଲେ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। କେଉଁଠି ନା କେଉଁଠି ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବେ। ଆପଣ ଦେଖୁଥିବେ ଇଏ ବାଙ୍କୁଆଳ ଯେଉଁ ଆପଣଙ୍କର ଟଙ୍କପାଣି ରୋଡ଼ର ସ୍ଥିତ ଅଛି। ଏଠି ହୋଲସେଲିଂ ପ୍ରାଇସ୍ରେ ପ୍ରାୟତଃ କମ୍ ରେଟ୍, ଯାହା ଗ୍ରାହକମାନ ବା ବ୍ୟବସାୟୀ କହୁଛନ୍ତି, ଆମେ ସେଇ ହିସାବରେ ତାଙ୍କର ଟିକେ ରେଟ୍ରେ କମ୍ ରଖିଛନ୍ତି। ଆଉ କିଛି ଆମ ପାଖରେ ମହିଳା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେଉଁଠି ଆସିଥିଲେ?
ଆମେ କଳ୍ପନା ବ୍ରିଟ୍ କଲୋନୀରୁ ଆସିଥିଲୁ।
ଆଚ୍ଛା, ବରଗଡ଼ ବ୍ରିଟ୍ କଲୋନୀ।
ଆଜ୍ଞା।
ଆଚ୍ଛା, ବରଗଡ଼ ବ୍ରିଟ୍ କଲୋନୀ। କ'ଣ କ'ଣ ବାଣ କିଣିଲେଣି?
ଆମେ ତ ଏବେ ଆସିଛୁ, ଏବେ କିଣା ଷ୍ଟାର୍ଟ ହେଉଛି।
ଆଚ୍ଛା, କେଉଁଠି ନା କେଉଁଠି ଏଇ ଆଲୋକର ପର୍ବ ବର୍ଷକୁ ଥରେ ଆସେ, ଦୀପ ଜାଳିବା କଥା, କେଉଁଠି ନା କେଉଁଠି ପୟା ଶ୍ରାଦ୍ଧ ବା ବଡ଼ ବଡ଼ିଆକୁ ଡାକିବାର କଥା, ତା ସାଙ୍ଗରେ ଗୋଟେ ପରମ୍ପରା ସହିତ ଯୋଡ଼ି ହେଇଛି ବାଣ ଫୁଟେଇବାର ଯେଉଁ କଥା କୁହାଯାଏ, ପିଲାମାନେ ସମ୍ଭାଳ ଅସମ୍ଭାଳ ହୁଅନ୍ତି ବାଣ ଫୁଟେଇବା ପାଇଁ। ଆପଣ କ'ଣ କ'ଣ ବାଣ ଆଜି ନେବା ପାଇଁ ପ୍ରସ୍ତୁତ ହେଇଛନ୍ତି?
ଆମେ ତ ଛୁଆଙ୍କ ସୁରକ୍ଷା ପାଇଁକା ଯେତିକି ଆବଶ୍ୟକ ଛୁଆଙ୍କ ପାଇଁକା ସେତିକି ହିଁ ବାଣ ନେବୁ। ଏଇ ଧର ସାଧାରଣ ବାଣ ଯେତିକି ନର୍ମାଲ ମାରିପାରିବେ ଛୁଆମାନେ, ସେଇ ବାଣ ହିଁ ନେବୁ।
ଆଚ୍ଛା, ଏ ବର୍ଷ କୁହାଯାଏ ଯେତେବେଳେ ଗ୍ରୀନ୍ ବା ସବୁଜ ପରିବେଶ ସୁରକ୍ଷା ପାଇଁ ସବୁଜ ବାଣ, ଯେଉଁଟାକି ପରିବେଶ ଉପରେ ଏତେ ନକାରାତ୍ମକ ଶକ୍ତି ପକାଇବନି, ସେଇଭଳିଆ ବାଣକୁ ସରକାର ଅନୁମତି ଦେଇଛନ୍ତି, ସେ ପୁଣି 2 ଘଣ୍ଟା। କେମିତି ଦେଖୁଛନ୍ତି ତାକୁ?
ହଁ, ସରକାରୀ ନିୟମକୁ ଆମକୁ ମାନିବାକୁ ପଡ଼ିବ। ସେଇ ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଯେତିକି ସମୟ କହିଛନ୍ତି ସେଇ ଅନୁସାରେ ମାରିବୁ ଆଉ।
ନିହାତି ଭାବରେ ଗ୍ରାହକ ମଧ୍ୟ ଖୁସି ଅଛନ୍ତି, ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ଆମ ସାଙ୍ଗରେ ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ବ୍ୟବସାୟୀଙ୍କ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିବର୍ଷ ପରି ଆପଣମାନେ ଏଇ ଦୋକାନ କରିଥାନ୍ତି କେଉଁଠି ନା କେଉଁଠି ହୋଲସେଲିଂ ପ୍ରାଇସ୍ରେ, ଆଉ ସବୁଠୁ ପ୍ରଥମେ ଆପଣମାନଙ୍କର ସେଲ୍ ହେଇଯାଏ, ଇଏ ଯେଉଁ କଥା କାହିଁକି? ନା ଟିକେ କୁହନ୍ତୁ।
ମୋ ନାଁ ହୃଷିକେଶ ପାଣିଗ୍ରାହୀ। ଆମର ବାଣରେ ଆମେ ମାର୍ଜିନକୁ କମ୍ କରୁ, ଲୋକଙ୍କ ହସ ଖୁସିରେ ଆମେ ସାମିଲ ହଉ, ତେଣୁକରି ଆମେ ମାର୍ଜିନ କମ୍ରେ ଦେଉ ବୋଲି ଦୋକାନରେ ସବୁବେଳେ ମାଲ ଆମର ପ୍ରଥମରେ କଟେ।
ଆଚ୍ଛା, ଯଦି କହିବା ଏ ବର୍ଷ ସରକାରଙ୍କର ନିୟମ ଅଛି ଆପଣ ସବୁଜ ବାଣ ସବୁ ରଖିବାକୁ ପଡ଼ିବ, ଆପଣ କେଉଁ ପ୍ରକାର ବାଣ ସବୁ ରଖିଛନ୍ତି?
ସବୁ ଆମର ଗ୍ରୀନ୍ ବାଣ, ପରିବେଶ ପାଇଁ ଆମେ ସଚେତନ ଅଛୁ, ତେଣୁକରି ସେଇ ହିସାବରେ ଏଇ ବାଣ ଆଣୁ। ଆଉ ଏତିକି ମଧ୍ୟ ଆମେ ଲୋକଙ୍କୁ କହୁ, ସୁରକ୍ଷିତ ବାଣ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଚ୍ଛା, ଏ ବର୍ଷ ଯଦି ଦେଖିବା ପୂର୍ବ ବର୍ଷ ପରି ବଣିଜ ବା ବେପାର ସେମିତି ଭଲ ହେଇଛି ନା ଆଭରେଜ?
ନା, ଏ ବର୍ଷ ଯେଉଁ ସମସ୍ୟା ନେଇକି ଦ୍ୱନ୍ଦ୍ୱ ରହିଲା, ଆଜି ଅମାବାସ୍ୟା ହେବ କି 20ରେ ହେବ କି 21ରେ ହେବ, ତାପରେ ସମୟ ବି ବହୁତ କମ୍ ଦିଆଯାଇଛି ବ୍ୟବସାୟୀଙ୍କୁ। ଏଇଥର ବ୍ୟବସାୟୀମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ହେଲେ ଲସ୍ କରିବେ, କାରଣ ସମୟ ପାଇନାହାନ୍ତି ବାଣ ବିକିବା ପାଇଁ।
କିନ୍ତୁ ଯାହା ବି ହଉ ଆପଣଙ୍କର ସବୁ ମାଲ ପ୍ରାୟତଃ ସରିବା ଉପରେ।
ନାଇଁ, ମୁଁ ପ୍ରଥମରୁ କହିଲି ବା, ଆମର ରେଟ୍ କମ୍। ଆପଣ ଭୁବନେଶ୍ୱର ଭିତରେ ଆମର, ଆପଣ ବି ସବୁ ବର୍ଷ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆମର ସବୁବେଳେ ରେଟ୍ କମ୍ ଥାଏ, ନା ଆମର ବାର୍ଗେନ୍ ଥାଏ ନା ମୁଲାମୁଲି ଥାଏ। ପ୍ରାଇସ୍ରେ ବାସ୍ ଆମର ଖର୍ଚ୍ଚ ଉଠିଲେ ଛାଡ଼ିଦେଲୁ, ଡିସକାଉଣ୍ଟ ପ୍ରାଇସ୍ରେ ଦେଇଦେଉ।
ଡିସକାଉଣ୍ଟ ପ୍ରାଇସ୍। ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲେ କିଛି ଗ୍ରାହକଙ୍କର, କିଛି ଯେଉଁ କଥା କୁହାଯାଏ ବ୍ୟବସାୟୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କେଉଁଠି ନା କେଉଁଠି ସେମାନେ ତାଙ୍କର ଗ୍ରାହକମାନଙ୍କର ପ୍ରାୟୋରିଟି, ଗ୍ରାହକମାନଙ୍କର ଖୁସିକୁ ବେଶୀ ପ୍ରାୟୋରିଟି ଦିଅନ୍ତି, ସେଇଥିପାଇଁ ତାଙ୍କର ଯେଉଁ ରେଟ୍ ଥାଏ ରେଟ୍ରେ କମ୍ ଥାଏ ଏବଂ ସେଥିପାଇଁ ତାଙ୍କର ବିଜନେସ୍ ସବୁଠୁ ଆଗ ସରିଯାଏ। ଆମେ ପ୍ରତିକ୍ରିୟା ନେଉଥିଲୁ। ଆଉ ଗୋଟେ ମଧ୍ୟ କଥା ଆମେ ସୂଚିତ କରିବା, ଯେହେତୁ ସମୟ କମ୍ ସମୟ ସେମାନଙ୍କ କହିବା ଅନୁସାରେ କମ୍ ସମୟ ସେମାନଙ୍କୁ ମିଳିଥିଲା ଏବଂ ବ୍ୟବସାୟ ଯେଉଁ କଥା କୁହାଯାଏ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ବିଜନେସ୍ ନହେଲେ ମଧ୍ୟ କିନ୍ତୁ କେଉଁଠି ନା କେଉଁଠି ଖରାପ ମଧ୍ୟ ହେଇନାହିଁ ବୋଲି ସେ ତାଙ୍କର ବାର୍ତ୍ତାରେ କହୁଥିଲେ। କିନ୍ତୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଏହା କହିବୁ ଯେ ଯେତେବେଳେ ଆପଣ ବାଣ ଫୁଟାଉଛନ୍ତି କେଉଁଠି ନା କେଉଁଠି ସତର୍କତା ଅବଲମ୍ବନ ନିହାତି କରିବା ଦରକାର। କେଉଁଠି ନା କେଉଁଠି ଯେତେବେଳେ ଛୋଟ ପିଲାମାନେ ପ୍ରାୟତଃ ବାଣ ଫୁଟାଇଲା ବେଳେ ଅସାବଧାନତା ହୋଇଯାଆନ୍ତି। ଆଉ କିଛି ଛୋଟ ପିଲା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସେ ତ ବହୁତ ବଡ଼। ଆଚ୍ଛା, ତମେ ଏତେ ସବୁ ବାଣ ନେଇଛ, କ'ଣ କ'ଣ ମା ନେଇଛ? ତମ ନାଁ ଟିକେ କହିଲ।
ମୋ ନାଁ ଆର୍ସି।
ଆଚ୍ଛା ଆର୍ସି, ଆଚ୍ଛା ଆର୍ସି, ତମେ ଏତେ ଗୁଡ଼ିଏ ବାଣ ନେଇଛ, କ'ଣ କ'ଣ ବାଣ ନେଇଛ?
ମୁଁ ଜାଣିନି।
ଚକ୍ରି ନେଇଛେ, କୁମ୍ପି ନେଇଛେ, କହିଦିଅ କହିଦିଅ।
କ'ଣ କ'ଣ ଆଉ କେମିତି ନେଇଛ?
ଚକ୍ରି ନେଇଛି, କୁମ୍ପି ନେଇଛି, ଲଙ୍କା ବାଣ ନେଇଛି, ପେନସିଲ ବାଣ ନେଇଛି।
ପେନସିଲ ବାଣ ନେଇଛେ, କୁମ୍ପି।
ଆଚ୍ଛା, ଏ ସବୁ ତମେ ଫୁଟେଇବ?
ହଁ।
ମୋ ମାମୁଁ ଫୁଟେଇବେ।
ମାମୁଁ ଫୁଟେଇବେ, ତମେ ଫୁଟେଇବନି?
ହଁ।
ମୋତେ ବାଣକୁ ଡର ମାରେ।
ଆଚ୍ଛା, ଡର ମାଲେ। ଆଚ୍ଛା, ତମେ କେଉଁ ବାଣ ଫୁଟେଇବ? ତମେ ଯେଉଁ ଫୁଟେଇବା ପରିକା କ'ଣ ନେଇଛ?
ମୁଁ ପପ୍ ପପ୍।
ପପ୍ ପପ୍ ଆଉ ଡିଆସିଲ୍?
ଦିଆସିଲେ ସିଗାରେଟ୍
ଗ୍ୟାସ୍ ହେଲେ ମୁଁ ଫୁଟାଏ ନା।
ହାତରେ ଲାଗିଯିବ କାଳେ।
ଆଚ୍ଛା, ହାତରେ ଲାଗିଯିବ। ତାମାନେ ତମେ ଭୟ, ବାଣ ପ୍ରତି ଭୟ ଅଛି, କିନ୍ତୁ ବାଣ ବ୍ୟାଗଟା ପୁରା ଧରିଛ ହାତରେ।
ମାନେ ମୁଁ ଇଏ ସବୁ ମୋ ମାମୁଁ ପାଇଁ।
ଦେଖିବାକୁ ଖୁସି।
ମାମୁଁ
ପାଇଁ। ମୋର ଗୋଟେ ସବୁଜ ଗେଲା ମାମୁଁ ହେଲା ଇଏ।
ଆଚ୍ଛା, ଗେଲା ମାମୁଁ ଆପଣଙ୍କ ପାଇଁ ଭାଣିଜୀ ନେଉଛନ୍ତି, କ'ଣ କହିବେ?
ନାଇଁ, କ'ଣ ଭଲ, ଛୋଟ ପିଲା ତ ଫୁଟେଇବେ ବାଣ, ଭଲ।
ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ ଆନନ୍ଦର ପର୍ବ ଦୀପାବଳି ଆମେ ପାଳୁଛେ, କେଉଁଠି ନା କେଉଁଠି ପୟା ଶ୍ରାଦ୍ଧ, ଦୀପାବଳି, ଦୀପ ଦାନ, ତା ସହିତ ଯଦି କହିବା ବାଣ ଫୁଟେଇବାର ମଜା କେଉଁଠି ନା କେଉଁଠି ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ଥାଏ। କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଥାଆନ୍ତି, ସମସ୍ତେ ଅପେକ୍ଷାରତ ଥାଆନ୍ତି ଏହି ଦୀପାବଳିକୁ। ତେଣୁ ଆମେ ମଧ୍ୟ ଆଶା କରିବା ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନରେ ବାଣ ଫୁଟାନ୍ତୁ ଏବଂ ଆପଣଙ୍କ ପରିବାର ସହିତ ଅନ୍ୟ ପରିବାରର କଥା ମଧ୍ୟ ଚିନ୍ତା କରନ୍ତୁ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।